ହେଲା ତ ଜଗବନ୍ଧୁ ବଜାର ମୁହଁ।
ବେଶ।
ମନଗାଇ ଆଜ୍ଞା ବଡ଼ଦାଣ୍ଡରେ ପହଞ୍ଚିଲା।
ଆଚ୍ଛା।
ନିରୀକ୍ଷଣ କରି ପତାକାକୁ ଚାହିଁଲା।
ଦେଖିଲା।
ସବୁ ସମ୍ରାଟ ଭଣ୍ଡା ଆଜ୍ଞା କଲମ କଲେ।
କଣ କଲେ?
କଣ?
କଣ?
ଆରେ ଉନ୍ନତ ପ୍ରାସାଦରେ ପତାକା।
ଆଚ୍ଛା।
ଭାଇ, ପତାକା ତମର ସହ ମଣିଷ ନାହିଁ।
ନାଇଁ।
ପୁନର୍ବାର ଲେଖିଲା।
କଣ?
ପତାକାର ଭାବନା କଣ?
କଣ?
ଆରେ ଅଞ୍ଚଳ ହରାଇ ଚଞ୍ଚଳା କରି ଚଞ୍ଚଳେ
ଚେତନ ଆରେ
ପତାକାଟି ଆଜ୍ଞା କହିଦେଲା।
କଣ କହିଲା?
ଭାଇ, କେବଳ ତୁମର ମାନଙ୍କ ପାଇଁ ନୀଳାଦ୍ରି ମାନଙ୍କର ପ୍ରଭୁ ମତେ ଗୋଟିଏ ଚାକିରି ଦେଲେ।
ଓ। ଆଚ୍ଛା।
କାହିଁକି?
କାହିଁକି?
ନା ତୁମର ଯେତେ ପାପ ଦୁଷ୍କର୍ମ କରିଛ, ସମସ୍ତ ପାପକୁ ଏ ସମୁଦ୍ର ଆଜି ଦୂର କରିଦେବ।
ହଁ।
ପୁନର୍ବାର କହିଲା।
କଣ କହିଲା?
ଆରେ ପତିତକୁ ଡାକିଲା। ପ୍ରଭୁ ମୋର ଆଜି ମନସ୍କାମନା ପୂର୍ଣ୍ଣ ହବ।
ଏଇଠି ପୂର୍ଣ୍ଣ ହେଇଛି।
କିନ୍ତୁ ଆଜ୍ଞା ବିଶ୍ୱଚିନ୍ତା ଭଗବାନ ବିଚାର କଲେ।
କଣ କଲେ?
କହିଲେ, ଏ ବ୍ରାହ୍ମଣ ଆଜି ପୁରାଣ ଶୁଣିବାକୁ ଆସିନଥିଲେ।
ନାଇଁ।
କେବଳ ଧନ ପାଇଁ ଆସିଛି।
ସେ ତା କାମ। ହଁ।
ତେଣୁ ଆଉ ଏଭଳି ଶକ୍ତି ପ୍ରଦାନ କଲେ।
ଆଚ୍ଛା।
ପିଲାଟି ଆଉ ଶୋଇଲା ନାହିଁ।
ନାଇଁ।